ଏଇ ଯୋଉ ପିଲାମାନଙ୍କ ମୁହଁକୁ ଦେଖିଲେ ମନ ଭିତରେ ଦୁଃଖ ଆସେନି? ଯୋଉ କୁନି କୁନି ଛୁଆ ଆପଣଙ୍କର।
ସେଇଆକୁ ଦେଖି ତ ମୁଁ ଛାଡ଼ିଲି। ସେ ମୋ ଝିଅ ପୁଅ କଣ କରିବେ? ମୁଁ ଯଦି ଚାଲିଯିବି, ଝିଅ ପୁଅ କଣ
ଆପଣ ଗୋଟେ କଥା ଉଲ୍ଲେଖ କରିଥିଲେ, ଆପଣଙ୍କ ପୁଅ ତା କୁମ୍ପି ଭାଙ୍ଗିକିରି ବି ଆପଣଙ୍କ ଟ୍ରିଟମେଣ୍ଟ ପାଇଁ
ହଁ, ଯୋଉଦିନ ଯେତେବେଳେ ମୁଁ ପ୍ରଥମେ ସନସାଇନ୍ ହସ୍ପିଟାଲ ଲକ୍ଷ୍ମୀ ସାର୍ ପଢ଼ିଥିଲି, ସେତେବେଳେ ମୋ ମିସେସ୍ ମୋତେ ରାତି 11ଟା 11:30ରେ ମୋତେ ନେଇଯାଇଥିଲେ। ତାପରେ ସିଏ ମୋତେ ଛାଡ଼ି ଦେଇକି ଆଇସିୟୁରେ ଭର୍ତ୍ତି କରିଦେଇକି ସିଏ ଆସିଲା ଘରକୁ। ସେତେବେଳେ ଘରକୁ ଆସିଲା, ମୋ ପୁଅ ଝିଅ ଘରେ ଥିଲେ, ଆଉ କେହି ନାହାନ୍ତି। ମୁଁ, ମୋ ମିସେସ୍, ମୋ ପୁଅ ଝିଅ।
ପୁଅ ଝିଅ।
ପୁଅ ଝିଅ ସେତେବେଳେ ଛୋଟ ଛୋଟ, ଟିକେ ଛୋଟ ଛୋଟ ହେଇଥିଲେ, 2 ବର୍ଷ 3 ବର୍ଷର କଥା କହୁଛି।
ତଳର କଥା।
ହଁ, ସେତେବେଳେ ସିଏ ପୁଅ ଭାଙ୍ଗିଥିଲା 21 ଟଙ୍କା ନା ଝିଅ ଭାଙ୍ଗିଥିଲା 21 ଟଙ୍କା, ପୁଅ 7 ଟଙ୍କା। ଏ ପଚାରିଲେ ବି ସେ କହିପାରିବ। ସେତିକି ଟଙ୍କା ଦେଇକି ମାକୁ ନେଇଯା, ବାପାଙ୍କୁ ଟ୍ରିଟମେଣ୍ଟ।
ଭଲ କରିକି ଆଣ।
ହାଇଟେକରେ ଯେତେବେଳେ ଯାଇ କହିଲି, ଏବେ ମୋ ପୁଅ ଯାଇକି ସେଠି ବି ଯାଇ କହିଲା ଯେ ବାପାଙ୍କୁ, ମା, ବାପାଙ୍କୁ ଏଠୁ ରଖନା, ବାପା ଏଠି ମରିଯିବେ, ଏଇଟା ନେଇଯା। ମୁଁ ତ ପୁରା ଧୀରେ ଧୀରେ ମୋର ସେଠି 65 ଓଜନରୁ ମୁଁ ତା ଭିତରେ 38 କେଜି ହେଇଯାଇଥିଲି। ବାପାଙ୍କୁ ନେଇଯା। ତାପରେ ଆମେ ବୁଝାବୁଝି କଲୁ। ଆମ ଗାଁର ଜଣେ ଲିଭର ସିରୋସିସ୍ ଜଣେ ମୋ ଦାଦା ହେବେ ଆମ ଗାଁର, ସିଏ ବି ସେଇ ମେଡ଼ିକାଲ ଆସି ଟ୍ରିଟମେଣ୍ଟ ହେଇକି ଭଲ ହେଇକି ଯାଇଛନ୍ତି, ଏବେ ସୁସ୍ଥ ଅଛନ୍ତି, 2 ବର୍ଷ 3 ବର୍ଷ ହେଲାଣି। ସେଇଠିକି ମୁଁ ଗଲି। ସେଇଠି ଗଲା ପରେ ହିଁ ଜଣେ ଭଲ ଡକ୍ଟର, ସେ ରିନାଉଣ୍ଡ ଡକ୍ଟର।